ପରିବର୍ତ୍ତନ ହେଉଛି ଜଳବାୟୁ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଚାଷ ଉପରେ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଉଛି। ଏପରି କ୍ଷେତ୍ରରେ ଅଧିକ ଅମଳ ଆଶାରେ ଚାଷୀ ଅଧିକ ରାସାୟନିକ ସାର ବ୍ୟବହାର କରୁଛନ୍ତି, ଯାହାଫଳରେ ମାଟିର ଉର୍ବରତା କମିବା ସହ ଅମଳ ଫସଲକୁ ଖାଇ ଅସାଧ୍ୟ ରୋଗରେ ପଡୁଛନ୍ତି ଲୋକେ। ହେଲେ ଏବେ ଆଉ ସେ ସମସ୍ୟା ରହିବ ନାହିଁ। ଏହାର ନିରାକରଣ ବାଟ ଦେଖାଇଛନ୍ତି ବିଶେଷଜ୍ଞ। ଏବେ ଆଉ ରାସାୟନିକ ସାର ନୁହେଁ, ମାଟିକୁ ଆବଶ୍ୟକୀୟ ପ୍ରାକୃତିକ ପ୍ରଣାଳୀର ଚାଷ। ଏଥିରେ ଜଳବାୟୁ ପରିବର୍ତ୍ତନ ହେଲେ ବି ଚାଷରେ ଅସୁବିଧା ହେବ ନାହିଁ। ତା ସହିତ ଜୈବିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇବ।
ଆଜି କେମିକାଲ ଚାଷରେ ଉତ୍ପାଦିତ ଖାଦ୍ୟ ଖାଇ ଖାଇକି ଅନେକ ଲୋକଙ୍କର କିଡ଼ନୀ ଖରାପ ହେଇଛି, ହାର୍ଟ ଖରାପ ହେଇଛି, ଆମର କ୍ୟାନ୍ସର ରୋଗ ବଢ଼ିଛି। ଆମର ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ ଜାଗା। ଏ ଜାଗାରେ ପ୍ରାକୃତିକ ଚାଷର ସୁଯୋଗ ବହୁତ ଅଛି। ଆଜି ଜଳବାୟୁର ପରିବର୍ତ୍ତନ ଘଟିଛି, ଆଜି ମାଟି ଟାଣ ହେଇଯାଇଛି। ଏ ପରିସ୍ଥିତିରେ ହାଇବ୍ରିଡ଼ ଯେଉଁ ମଞ୍ଜି ବିହନ, ତାର ଆଉ ଜାଗା ନାହିଁ, କେମିକାଲ ଚାଷର ଆଉ ଜାଗା ନାହିଁ। ପାରମ୍ପରିକ ଚାଷ ଅଛି, ପ୍ରାକୃତିକ ଚାଷ ଅଛି, ତାକୁ ଆପଣେଇବାର ଅଛି ଏବଂ ନିହାତି ଭାବରେ ଦେଶୀ ବିହନକୁ ଆପଣେଇବାର ଅଛି।
ଆମେ ଜଳବାୟୁର ପରିବର୍ତ୍ତନ କେସେସରେ ଚାଷୀ ନିହାତି ଆମକୁ ପ୍ରାକୃତିକ ଅବଲମ୍ବନ କରିବାକୁ ହିଁ ପଡ଼ିବ। ପ୍ରାକୃତିକ ପରିବର୍ତ୍ତନ କେବଳ ରାସାୟନିକ ପ୍ରୟୋଗ କରିକିରି ହେଇଛି, ତେଣୁ ତାକୁ ରୋକିବାକୁ ହେଲେ ଆମକୁ ପ୍ରାକୃତିକ କୃଷି କରିବାକୁ ପଡ଼ିବ।
ପ୍ରାକୃତିକ ପ୍ରଣାଳୀ ହେଉଛି ହଜିଯାଇଥିବା ଦେଶୀ ବିହନ, ଜୀବାମୃତ, ଗୋବରରୁ ପ୍ରସ୍ତୁତ ସାର, ଯେଉଁଥିରେ ବିନା ରାସାୟନିକ ସାର ପ୍ରୟୋଗରେ ଅଧିକ ଅମଳ ହେବ। ଆଉ ଏହି ପ୍ରାକୃତିକ ପ୍ରଣାଳୀକୁ ଆପଣାଇ ପରିବର୍ତ୍ତିତ ଜଳବାୟୁରେ ବେଶ୍ ଆମଦାନୀ କରୁଛନ୍ତି ରାଜ୍ୟର 8 ଜିଲ୍ଲାର ଚାଷୀ। ଏନେଇ ସୁନ୍ଦରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ପକ୍ଷରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଭଳି ରାଜ୍ୟର 8ଟି ଜିଲ୍ଲାର ଚାଷୀଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଦେଶୀ ବିହନ ଗୁଡ଼ିକ ପ୍ରଦର୍ଶିତ କରାଯିବା ସହ ଚାଷୀମାନେ ପ୍ରାକୃତିକ ପ୍ରଣାଳୀରେ କିଭଳି ଚାଷ କରୁଛନ୍ତି ତାହା କୁହାଯାଇଛି।
ଆମର ପୂର୍ବପୁରୁଷ ବଞ୍ଚୁଥିଲେ 100 ବର୍ଷ ଉପରେ ତାଙ୍କର ଆୟୁଷ ଥିଲା, କିନ୍ତୁ ଧୀରେ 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 ମଣିଷ ସମାଜ ବି ଆଜି ଅଳ୍ପାୟୁଷ ହେଇଗଲା। ଖାଦ୍ୟରେ ପରିବର୍ତ୍ତନ ନ ଅଣାଯିବ ତାହେଲେ ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, ଦେଶ ଠିକ୍ ରହିବ ନାହିଁ। ସେଥିପାଇଁ ପ୍ରାକୃତିକ କୃଷିର ବହୁତ ଆବଶ୍ୟକତା ଅଛି। ଆଉ ମାଆର ସ୍ୱାସ୍ଥ୍ୟ ଭଲ ରହିଲେ ଛୁଆର ସ୍ୱାସ୍ଥ୍ୟ ଭଲ ରହିବ।
ପାରମ୍ପରିକ କୃଷିଟାକୁ ପ୍ରମୋଟ୍ କରିବାକୁ ଚାହିଁଲୁ। ସେବକର ସେଇଟା ଗୋଟେ ଛୋଟ ପଦକ୍ଷେପ ହେବ। ଗୋଟେ ଗାଁରେ ଯଦି 100 ଚାଷୀ ଅଛନ୍ତି, ତାଙ୍କ ପାଖରେ ହାର୍ଡ଼ଲି 2-3 ଜଣ ଚାଷୀ ଦେଶୀ ଧାନ ରଖୁଛନ୍ତି। ତ ସେଇଟା ବି ଆମକୁ ଗୋଟେ ଯାହା ବି ହେଉ ଗୋଟେ ସୁଯୋଗ ଅଛି, ତାଙ୍କ ପାଖରେ ଅଛି, ତାକୁ ଆଗକୁ ବଢ଼େଇବାର ଅଛି। ମାନେ ଅଧିକା ଚାଷୀ ଅଧିକା ଏରିଆରେ କେମିତି ଚାଷ କରିବେ, ସେଇଟା ଆମର ଗୋଟେ ପ୍ରୟାସ ଏବେ ଆରମ୍ଭ ହେଇଛି।
ଯଦି ରାଜ୍ୟର ସମସ୍ତ ଚାଷୀ ଏହି ପ୍ରାକୃତିକ କୃଷି ପ୍ରଣାଳୀକୁ ଆପଣାଇବେ, ତାହେଲେ ପରିବର୍ତ୍ତିତ ଜଳବାୟୁରେ ମଧ୍ୟ ରାସାୟନିକ ମୁକ୍ତ ଫସଲ ଅମଳ ହୋଇପାରିବ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।